ବାପା ପେଟ୍ରୋଲ ପମ୍ପର ମ୍ୟାନେଜର, ମା ଶିକ୍ଷୟତ୍ରୀ। ଝିଅ ରାଜ୍ୟପାଳଙ୍କ ଠାରୁ ପାଇଲେ ସ୍ଵର୍ଣ୍ଣ ପଦକ। ଭଦ୍ରକ ବନ୍ତ ବ୍ଲକ ନିମାପଡ଼ା ଗାଁର ଅମରେନ୍ଦ୍ର ରାଉଳ ଓ ମାନସୀ ବିଶ୍ୱାଳଙ୍କ ଝିଅ ମୌସୁମୀ ରାଉଳ ରାଉରକେଲା ସ୍ଥିତ ବିଜୁ ପଟ୍ଟନାୟକ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜିରୁ ମାଷ୍ଟର ଅଫ୍ ବିଜନେସ୍ ପାଇଁ ସ୍ଵର୍ଣ୍ଣ ପଦକ ପାଇଛନ୍ତି। ବାପା ଅମରେନ୍ଦ୍ର ଏକ ପେଟ୍ରୋଲ ପମ୍ପରେ ମ୍ୟାନେଜର ଭାବେ କାର୍ଯ୍ୟ କରୁଥିବା ବେଳେ ମା ମାନସୀ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟରତ। ମୌସୁମୀ ଭଦ୍ରକରୁ ପାଠ ପଢ଼ୁଥିବା ବେଳେ ଭଦ୍ରକ ମହାବିଦ୍ୟାଳୟ ସ୍ନାତକ ପରେ ଏମ୍ବିଏ ପାଠ୍ୟକ୍ରମ ଆରମ୍ଭ କରିଥିଲେ। ପାଠ ପଢ଼ିବା ବେଳେ କ୍ୟାମ୍ପସରେ ଏକ ଘରୋଇ କମ୍ପାନୀରେ ମାନବ ସମ୍ବଳ ବିଭାଗରେ କାର୍ଯ୍ୟରତ ଥିଲେ। ସେ 13 ନଭେମ୍ବରରେ ବିଜୁ ପଟ୍ଟନାୟକ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜିର ଦ୍ୱାଦଶ ସମାବର୍ତ୍ତନ ଉତ୍ସବରେ ରାଜ୍ୟପାଳ ହରିବାବୁ କମ୍ଭମପାଟିଙ୍କ ନିକଟରୁ ସ୍ଵର୍ଣ୍ଣ ପଦକ ପାଇଛନ୍ତି। ବ୍ୟାଙ୍କିଂ ସେକ୍ଟର ପାଇଁ କାର୍ଯ୍ୟ କରିବା ନେଇ ଆଶା ରଖିଛନ୍ତି ମୌସୁମୀ।
ମୋର ସ୍କୁଲିଂ ହାପିଓମ୍ ସ୍କୁଲ ଭଦ୍ରକରେ ହିଁ। ଦେନ୍ ଆଫ୍ଟର ମୁଁ ମୋ 12th କଲି ମାଉଣ୍ଟ ଲିଟର ଜି ସ୍କୁଲ ଯାଜପୁରରେ। ଆଫ୍ଟର that ମୁଁ ଗ୍ରାଜୁଏସନ୍ ମୋର ଏଠି ଭଦ୍ରକ College in zoology honours, and then ମୁଁ ଭାବିଲି ମୁଁ MBA, master in business administration କରିବି। ଆଣ୍ଡ ମୁଁ ଆସ୍ଥା ସ୍କୁଲ ଅଫ୍ ମ୍ୟାନେଜମେଣ୍ଟରେ ପଢ଼ୁଥିଲି MBA। ସେଇଠୁ ମାନେ ଏଇ ଗୋଲ୍ଡ ମେଡ଼ାଲିଷ୍ଟ ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା, and now I am as the golden girl of Astha, because in Astha history I was the first one to get a gold medal.
ଛୋଟବେଳୁ ସେ ବହୁତ ଭଲ ପଢ଼େ ଆଉ ତାର ସେ ବହୁତ ମେଧାବୀ ଥିଲା ବି, ମୋ ଷ୍ଟୁଡ଼େଣ୍ଟ ଥିଲା। ତା ନାଚ, ଗୀତ, ଡ୍ରଇଂ ସବୁଥିରେ ସେ ପାରଙ୍ଗମ। ଆଉ ତାକୁ ବି ମୁଁ ମାନେ ସବୁବେଳେ ଏନକରେଜ୍ କରେ। ଚାକିରି କରିଥିଲା ଭିତରେ ବି ମଧ୍ୟ ମୁଁ ତା ପାଇଁ ସମୟ ଦିଏ। ଆଉ ଠାକୁରଙ୍କ ଦୟାରୁ ସେ ବହୁତ ଆଗେ, ତାପରେ ନିଜେ ସେ କନଫିଡେନ୍ସ ଥିଲା ତାର ଯେ ହଁ, ମୁଁ ଗୋଟେ ଆଗକୁ ବଡ଼ ମଣିଷଟେ ହେବି ବା ବଡ଼ କିଛି କାମଟେ କରିପାରିବି। ଆଉ ତାକୁ ମୁଁ ମଧ୍ୟ ମାନେ ପଛରେ ଥିଲି, ତାକୁ ଯେ ଏନକରେଜ୍ କରୁଥିଲି ଆଉ।
ଭଦ୍ରକରୁ କମଲ ଲୋଚନ ପଣ୍ଡାଙ୍କ ରିପୋର୍ଟ, ଟୁମାଣି ଟିଭି।